ବିହାରରେ ଉପନିର୍ବାଚନ, ସାରା ଦେଶରେ କମ୍ପନ। ୩୦ ବର୍ଷର ନବୀନଙ୍କ ଗଡ଼ ଭାଙ୍ଗିଲେ ପ୍ରଶାନ୍ତ କିଶୋର, ଦେଇଦେଲେ ବଡ଼ ବାର୍ତ୍ତା। ଅରୁଣ ଓ ପ୍ରମିଳା କହିଲେ ଆରମ୍ଭ ହୋଇଛି ବିପ୍ଳବ, ହୋଇଛି ଆକାଂକ୍ଷାର ରାଜନୀତି। ବିଜେପି ବିଧାୟକଙ୍କ କଟାକ୍ଷ, କହିଲେ ଏତେ ଖୁସି ନ ହୁଅନ୍ତୁ ବିରୋଧୀ। ବିହାର ଉପନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କର ବଡ଼ ବିଜୟ। ସାରା ଦେଶରେ ଟ୍ରେଣ୍ଡରେ ପ୍ରଶାନ୍ତ କିଶୋର। ଉପନିର୍ବାଚନ ଜିତି ପାଲଟିଛନ୍ତି ବିହାରର ହିରୋ। ଗତକାଲି ବିହାରର ବାଙ୍କିପୁର ବିଧାନସଭା ଆସନ ପାଇଁ ଅନୁଷ୍ଠିତ ଉପନିର୍ବାଚନରେ ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ବିଜୟୀ ହୋଇଛନ୍ତି। ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନୀରଜ କୁମାର ସିହ୍ନାଙ୍କୁ 18,953 ଭୋଟ ବ୍ୟବଧାନରେ ପରାସ୍ତ କରି ଏକ ଐତିହାସିକ ବିଜୟ ହାସଲ କରିଛନ୍ତି। ତେବେ ଦେଶ ରାଜନୀତିରେ ଏହା ଏବେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ରାଜ୍ୟ ରାଜନୀତିରେ ମଧ୍ୟ ଏହାର ପଡ଼ିଛି ବିଶେଷ ପ୍ରଭାବ। ବିଜେଡି ଏହାକୁ ପରିବର୍ତ୍ତନ ନୂଆ ପରିଭାଷା କହୁଥିବା ବେଳେ କଂଗ୍ରେସ ମଧ୍ୟ କହିଛି ଏଇଠୁ ହିଁ ଆରମ୍ଭ ହୋଇଛି ଭାରତରେ ପରିବର୍ତ୍ତନ। ତେବେ ପ୍ରଶାନ୍ତ କିଶୋର ଜିତିବା ପରେ ବିଜେଡି ବିଧାୟକ ଅରୁଣ ସାହୁ ତାଙ୍କୁ ପ୍ରଶଂସା କରିବା ସହିତ ଦେଶରେ ବିପ୍ଳବର ରାଜନୀତି ଆରମ୍ଭ ହୋଇଛି ବୋଲି କହିଛନ୍ତି। ସେ କହିଛନ୍ତି, ଏବେ ଲୋକଙ୍କର ଚିନ୍ତାଧାରା ବଦଳିଛି, ଏ ଦେଶରେ ବିପ୍ଳବ ଆରମ୍ଭ ହୋଇଛି ଏବଂ ଏହାର ପରିଣତି ଆଗକୁ ବହୁତ ଭୟଙ୍କର ହେବ। ଏବେ ଆଉ ପରିଚୟର ରାଜନୀତି ନୁହେଁ, ଆକାଂକ୍ଷାର ରାଜନୀତି ହେବ। ରାଜ୍ୟ ବିଜେପି ଯଦି କହୁଛି ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି, ତାହେଲେ ସେମାନେ ଭୁଲ କହୁଛନ୍ତି। ସେମାନେ ଟ୍ରାଡିସନାଲ ରାଜନୀତି କରୁଛନ୍ତି, ଯାହାକି ଆଗାମୀ ଦିନରେ ସେମାନଙ୍କୁ ଭାରି ପଡ଼ିଯିବ।
ଲୋକ ଭୋଟ ଦେବାକୁ କାହିଁକି ଗଲେନି? ମାତ୍ର 34% ଭୋଟ ପୁଲିଂ ହେଲା। ଯେତିକି ଭୋଟ ପୁଲିଂ ହେଲା, ପ୍ରାୟ 1,30,000 ଭୋଟ ପୁଲିଂ ହେଲା, ମାତ୍ର 34%। ସେଇଥିରେ ପ୍ରଶାନ୍ତ କିଶୋର ଜିତିଲେ 20,000 ଭୋଟ ବ୍ୟବଧାନରେ। ଯେତେବେଳେ ନୀତିନ ନବୀନ ଗତ ବର୍ଷେ ତଳେ ଜିତିଥିଲେ, ତାଙ୍କର ବ୍ୟବଧାନ ଥିଲା 52,000। ସେ ଭୋଟ ପାଇଥିଲେ ଲକ୍ଷେ ପାଖାପାଖି। ତାଙ୍କ ଦଳ ଭୋଟ ପାଇଛି ମାତ୍ର 44-45 ହଜାର। ବ୍ୟବଧାନ 52,000 ଜିତିବା ବ୍ୟବଧାନ 20,000 ମାଇନସ୍, ଅର୍ଥାତ୍ 70,000 ଭୋଟ ସେ ମାଇନସ୍ କରୁଛନ୍ତି। 60-65 ହଜାର ଭୋଟ ମାଇନସ୍ କଲେ କ'ଣ ପାଇଁ? ଲୋକ ବିମୁଖ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଭୟ ଯୋଗୁରୁ, ଭାରତୀୟ ଜନତା ପାର୍ଟିର କୁଶାସନ ଦୃଷ୍ଟିରୁ, ଭାରତୀୟ ଜନତା ପାର୍ଟି ଲୋକଙ୍କର ଆକାଂକ୍ଷା ପୂରଣ କରିପାରୁନି। ଭାରତୀୟ ଜନତା ପାର୍ଟି ଉପରୁ ଲୋକଙ୍କର ଭରସା କମି କମି ଯାଉଛି, ପ୍ରଧାନମନ୍ତ୍ରୀଙ୍କ ଉପରୁ କମୁଛି। ଇଏ ହେଉଛି ତାର ଜନାଦେଶ। ଏବଂ ସେଠି ଯେତିକି ଭୋଟ ଅଛି, ତାର ଏକ ତୃତୀୟାଂଶ ହେଉଛି ଜେନ୍ ଜି। ଜେନ୍ ଜି ଚାହୁଁଛନ୍ତି ଭାରତବର୍ଷରେ ଆଉ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେନି।
ନିଶ୍ଚିତ ଭାବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କ ଅଞ୍ଚଳରେ ଆମର ଜିତିକି ଆସିଲେ, ତାଙ୍କ ବିରୋଧୀ ଦଳ ଜିତିକି ଆସିଲେ, ଆମର କ'ଣ ପ୍ରଶାନ୍ତ କିଶୋର ତାଙ୍କ ଦଳ ସେଠି ଜିତିକି ଆସିଲେ। ଏବଂ ଇଏ ହେଉଛି ଯୁବଶକ୍ତିର ପ୍ରଭାବ। ଯୁବକମାନଙ୍କୁ ଯେଉଁଭଳି ଭାବରେ ଦିଲ୍ଲୀରେ ବାଡ଼ାପିଟା କରାହେଲା, ବିହାରରେ ବାଡ଼ାପିଟା କରାହେଲା, ସେମାନଙ୍କୁ ଅସମ୍ମାନ କରାହେଲା, ଯୁବକମାନେ ମାତିଲେ, ଛାତ୍ରଛାତ୍ରୀମାନେ ମାତିଲେ, କୌଣସି ସରକାର ରହମାନ ପଡ଼ିବ ନାହିଁ। ଆପଣ ପୂର୍ବରୁ ଦେଖନ୍ତୁ, ଇତିହାସ ଦେଖନ୍ତୁ, ଯୁବକମାନେ ଯେଉଁଠି ମାତିଛନ୍ତି, ଯେତେବେଳେ ଦେଶରେ ଆନ୍ଦୋଳନ ହେଇଛି, ସେ ଦେଶର ରାଜନୈତିକ ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି। ବର୍ତ୍ତମାନ ଯୁବକ ଯୁବତୀମାନେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ଏବେ ସରକାରକୁ ହଟେଇବା ପାଇଁ ସେମାନେ ପ୍ରତିଜ୍ଞାବଦ୍ଧ। ନିଶ୍ଚିତ ଭାବରେ ସବୁ ଜାଗାରେ ସରକାରୀ ଦଳ ଅପଦସ୍ଥ ହେବ, ଅପମାନିତ ହେବ। ମୁଁ ନିଶ୍ଚିତ ଭାବରେ ସରକାର ବଦଳିବ।
ସେପଟେ ପ୍ରଶାନ୍ତ କିଶୋରଙ୍କ ବିଜୟକୁ ମଧ୍ୟ ପ୍ରଶଂସା କରିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି, ଦେଶ ପରିବର୍ତ୍ତନ ଅଭିମୁଖୀ ହୋଇଛି ଏବଂ ଓଡ଼ିଶା ଆଗକୁ ବିପ୍ଳବ ଆଡ଼େ ଗତି କରୁଛି। କଂଗ୍ରେସ ପାଇଁ 2029ରେ ସମ୍ଭାବନା ସୃଷ୍ଟି ହେଉଛି। ଜେନ୍ଜି ମଧ୍ୟ କଂଗ୍ରେସ ସହିତ ଅଛନ୍ତି। ଆହୁରି ମଧ୍ୟ ଓଡ଼ିଶା ସରକାରକୁ ଲୋକ 2 ବର୍ଷରେ ରିଜେକ୍ଟ କରିସାରିଲେଣି। ତେଣୁ ସବୁ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ତେଣୁ ଓଡ଼ିଶାରେ ଆଗକୁ ବହୁତ ବଡ଼ ବିପ୍ଳବ ହେବ ଏବଂ ଏହି ଉପନିର୍ବାଚନରେ ଲୋକମାନେ ଏହାକୁ ସ୍ପଷ୍ଟ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଦେଶ ପରିବର୍ତ୍ତନ ଆଡ଼କୁ ଅଭିମୁଖୀ ହେଇଛି। ଜେନ୍ଜି ମୁଭମେଣ୍ଟ ଏବଂ ରାହୁଲ ଗାନ୍ଧୀଙ୍କର କଡ଼ା ଷ୍ଟାଣ୍ଡ ବିଭିନ୍ନ ଇସ୍ୟୁ ଉପରେ ଆଉ ବିଜେପି ସରକାରର କୁକର୍ମ ଉପରେ ରାହୁଲ ଗାନ୍ଧୀ ଯେଉଁ ରିଆକ୍ସନାରୀ ଷ୍ଟେପ୍ ନେଇଛନ୍ତି, ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଲୋକେ ନିର୍ଭୀକ ଭାବରେ, ଚିନ୍ତାଶୀଳ ବ୍ୟକ୍ତି ଭାବରେ ଭୋଟଦାତା ଭାଇ ଭଉଣୀମାନେ ଚିନ୍ତା କରୁଛନ୍ତି ଏବଂ ଏଇ ଯେଉଁ ବାଇ ଇଲେକ୍ସନ୍ ହେଲା, ସେଠିରେ ତାର ପରିଣାମ ଜଣାଯାଇଛି। ନିଶ୍ଚିତ ଭାବରେ ଗୋଟେ କ୍ରାନ୍ତିକାରୀ ପଦକ୍ଷେପ ହେଇଛି, ଯେଉଁଥିରେ ସରକାର, କେନ୍ଦ୍ର ସରକାରକୁ ଲୋକେ ରିଜେକ୍ଟ କରୁଛନ୍ତି ଏବଂ ନୂତନତା ଆଡ଼କୁ ଲୋକେ ଆସୁଛନ୍ତି। ପ୍ରତ୍ୟେକ ସ୍ଥାନରେ ପରିବର୍ତ୍ତନର ବାତାବରଣ ହେବ ଏବଂ ଭବିଷ୍ୟତ ବିଜେପିର ଅନ୍ଧକାର ଏଥିରେ ସ୍ପଷ୍ଟ ହୋଇଯାଇଛି। ଅହଙ୍କାର, ଗର୍ବ, ଡିକ୍ଟେଟରସିପ୍ ଆଟିଚ୍ୟୁଡ଼, ଲୋକଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼, ଆଉ ଚାଷୀ, ଶ୍ରମିକ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଯେଉଁ ଅବହେଳା କରି ଆସିଛନ୍ତି, ତାର ଉତ୍ତର ଏଇଟା ଭୋଟଦାତା ଭାଇ ଭଉଣୀମାନେ ଦେଇଛନ୍ତି।
ସେପଟେ ଅରୁଣ ଓ ଭକ୍ତଙ୍କ କଥାକୁ କଟାକ୍ଷ କରିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ସେ କହିଛନ୍ତି, ପ୍ରଶାନ୍ତ କିଶୋରଙ୍କ ବିଜୟରେ ଭକ୍ତବାବୁ ଓ ଅରୁଣବାବୁ ଜମା ଖୁସି ହୁଅନ୍ତୁ ନାହିଁ, କାରଣ ସେଠାରେ ସବୁ ରାଜନୈତିକ ଗଣିତ ଦେଖିଲେ ଏଥର ସବୁ ଦଳ ମଧ୍ୟ ନିଜର ଭୋଟ ବ୍ୟାଙ୍କ ବଢ଼ାଇଛନ୍ତି। ତେଣୁ ବିରୋଧୀମାନଙ୍କୁ କହି ରଖୁଛୁ, ଗୋଟିଏ ନିର୍ବାଚନ ଜିତିକି ଖୁସି ହୁଅନ୍ତୁ ନାହିଁ। ରାଜ୍ୟରେ ବିଜେପି ସରକାର ଜେଞ୍ଜିଙ୍କ ପାଇଁ ବହୁତ ଅଧିକ ଏବଂ ଭଲ ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶାର ଜେଞ୍ଜିମାନେ ପ୍ରଭାବିତ ନ ହେବା ସହିତ ରାଷ୍ଟ୍ର ବିରୋଧୀ ତତ୍ତ୍ୱମାନଙ୍କ ସହିତ ରହିବେ ନାହିଁ ବୋଲି ଅଶୋକ ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି।
ମାନ୍ୟବର ପୂର୍ବତନ ସାଂସଦ ଭକ୍ତବାବୁ କିମ୍ବା ପୂର୍ବତନ ମନ୍ତ୍ରୀ ଅରୁଣ ବାବୁ ଆଦୌ ଖୁସି ହେବା ଉଚିତ ନୁହେଁ। ବାଙ୍କିପୁରା ନିର୍ବାଚନରେ ଆପଣ ଇକ୍ୱେସନକୁ ଦେଖିବେ, ସେଠି ଆପଣଙ୍କର କଂଗ୍ରେସ, ଜନସୁରାଜ ଏବଂ ରାଷ୍ଟ୍ରୀୟ ଜନତା ଦଳ, ବିଭିନ୍ନ ଦଳ ଏକାଠି ଇକ୍ୱେସନ୍ କରିକି ତାଙ୍କ ଭୋଟକୁ ସେମାନେ ବଢ଼େଇଛନ୍ତି। ଭାରତୀୟ ଜନତା ପାର୍ଟିର ଭୋଟ କମି ନାହିଁ। ଇଏ ଗୋଟେ ନିର୍ବାଚନରେ, ବିଭିନ୍ନ ନିର୍ବାଚନରେ ସେମାନେ ପରାଜୟ ହେଇଛନ୍ତି। ତେଣୁ ଗୋଟେ ନିର୍ବାଚନକୁ ଯଦି ଖୁସି ହେବା ପାଇଁ ଚାହୁଁଛନ୍ତି, ଖୁସି ହୁଅନ୍ତୁ, ଆଗାମୀ ଦିନରେ ପୁଣି ସ୍ପଷ୍ଟତା ହେବ।
ସେ କହୁଛନ୍ତି ଜେନଜି ତାଙ୍କ ସହିତ ରହିବେ, ଇମ୍ପାକ୍ଟ ଓଡ଼ିଶାରେ।
ଜେନଜି ଓଡ଼ିଶାରେ, ଜେନଜିଙ୍କ ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା ଯାହା କରିଛନ୍ତି, ଅନ୍ୟ କୌଣସି ପ୍ରଦେଶରେ ସେତିକି କରାଯାଇ ନାହିଁ।
ତେବେ ସବୁକୁ ନଜରରେ ରଖିଲେ ପ୍ରଶାନ୍ତ କିଶୋରଙ୍କ ବିଜୟ ସାରା ଦେଶରେ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଆଗାମୀ ନିର୍ବାଚନରେ ଏହି ଆଣ୍ଟି ଇନକୁମେନ୍ସି ଫ୍ୟାକ୍ଟର ବିଜେପି ପାଇଁ ଅସୁବିଧା ହୋଇପାରିବ ବୋଲି ରାଜନୈତିକ ବିଶାରଦମାନେ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।